ଫେସବୁକ୍ ପ୍ରେମ ମହଙ୍ଗା ପଡ଼ିବ ବୋଲି ଭାବିନଥିଲେ ପ୍ରେମିକା। ମାମୁଁ ଘରେ ଚାଲିଥିଲା ପ୍ରେମ, ମକର ମେଳାରୁ ମିଳିଲା ଶବ। ପ୍ରେମିକ ସହ ବୁଲିଯିବା ପଡ଼ିଗଲା ମହଙ୍ଗା। ପ୍ରଥମେ ପାଟିତୁଣ୍ଡ, ଶେଷରେ ହତ୍ୟା। ହତ୍ୟାକାରୀ ପ୍ରେମିକକୁ ବାନ୍ଧିଲା ପୁଲିସ। ପ୍ରେମ କାହାଣୀର ଶେଷ ଏତେ ବି ଭୟଙ୍କର ହୋଇପାରେ ଭାବିଲେ ଛାତି ଥରି ଉଠୁଛି। ବାରମ୍ବାର ସଚେତନ କରେଇବା ପରେ ବି ପ୍ରେମ ନିଶାରେ ଉନ୍ମତ୍ତ କାଣ୍ଡ କରି ବସୁଛନ୍ତି ଯୁବପିଢୀ। ନିକଟରେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଘଟିଯାଇଥିବା ଚାଞ୍ଚଲ୍ୟକର ପ୍ରେମ ଓ ହତ୍ୟାକାଣ୍ଡ ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତଦେବେ। ଭୁବନ ଥାନା ଅନ୍ତର୍ଗତ ବାସୁଦେଇପୁର ଗ୍ରାମର ବ୍ରହ୍ମାନନ୍ଦ ନାୟକଙ୍କ ଝିଅ ପଦ୍ମିନୀ ନାୟକ ପିଲାଟି ଦିନରୁ କୁନିନ୍ଦା ଗ୍ରାମରେ ମାମୁଁ ଘରେ ରହି ପାଠ ପଢ଼ନ୍ତି। ପଦ୍ମିନୀ ଯୁକ୍ତ 3ର ଶେଷ ବର୍ଷ ଛାତ୍ରୀ ଥିଲେ। 3 ବର୍ଷ ପୂର୍ବରୁ ଫେସବୁକ୍ ମାଧ୍ୟମରେ ବମୁଆ ଗ୍ରାମର ପ୍ରମୋଦ ବାହାଲିଆଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକି ଧୀରେ ଧୀରେ ଅତି ନିବିଡ଼ ହୋଇଥିଲା। ଗତ ସୋମବାର ଘରେ କେହି ନଥିବାର ସୁଯୋଗ ନେଇ ପଦ୍ମିନୀ ଫୋନ୍ ଯୋଗେ ପ୍ରମୋଦଙ୍କୁ ଘରକୁ ଡାକିଥିଲେ ଏବଂ ଉଭୟ ମକର ଯାତ୍ରା ଦେଖିବାକୁ ଯାଇଥିଲେ। ତେବେ କୌଣସି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା, ଆଉ ତାପରେ ସେମାନେ ବାଡ଼ିଆ ପିଟା ବି ହୋଇଥିଲେ। ପ୍ରମୋଦ ବାହାଲିଆ ରାଗରେ ନିକଟରେ ପଡ଼ିଥିବା ଏକ ପ୍ଲାଷ୍ଟିକ ରସି ସାହାଯ୍ୟରେ ପଦ୍ମିନୀଙ୍କ ବେକକୁ ଚିପି ଦେଇଥିଲେ। ପଦ୍ମିନୀ ଚେତାଶୂନ୍ୟ ହୋଇଯିବା ଦେଖି ଘଟଣାସ୍ଥଳରୁ ପ୍ରମୋଦ ଫେରାର ମାରିଥିଲେ।
ପଦ୍ମିନୀ ନାୟକ ଯେଉଁ ଛାତ୍ରୀଙ୍କର ହତ୍ୟା ହେଇଛି, ସେ ଦୀର୍ଘ 15-16 ବର୍ଷ ହେଲାଣି ତାଙ୍କ ମାମୁଁ ସୁଦାମ ବାରିକଙ୍କ ଘର କୁନିନ୍ଦାରେ ହିଁ ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ଭିତରେ 2-3 ବର୍ଷ ହେଲାଣି ପ୍ରମୋଦ ବାହାଲିଆ ନାମକ ଗୋଟେ ପିଲା ସହିତ ତାଙ୍କର ଲଭ୍ ଆଫେୟାର୍ସ ଥିଲା। ଏ ଲଭ୍ ଆଫେୟାର୍ସ 2-3 ବର୍ଷ ହେଲାଣି ଚାଲିଥିଲା। ତାପରେ ଗତ 15 ତାରିଖ ଦିନ ସେ ଝିଅ ତାଙ୍କ ବାପ ଘରକୁ ଯାଇଥିଲା, ଫେରିଲା ପରେ ତା ମାଇଁ ନଥିଲା, ଆଉ ତା ମାମୁଁ ବି ଗଲେ କ୍ରିକେଟ ଖେଳ ଦେଖିବା ପାଇଁ। ସେଇ ସମୟରେ ସେ ତା ବୟଫ୍ରେଣ୍ଡକୁ ଫୋନ୍ କଲା, ସେ ତାଙ୍କ ଘରକୁ ଆସିଲେ। ଘରକୁ ଆସିବା ଭିତରେ ଦୁଇ ଜଣଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ଭିତରେ ବାଡ଼ିଆ ପିଟା ଏଇ ଯୋଗୁଁ ତାଙ୍କ ଭିତରେ ବି ହେଇଛି। ହେଲା ପରେ ପିଲାଟି ରାଗିଯାଇ, ପ୍ରମୋଦ ବାହାଳିଆ ଯିଏ, ସେ ରାଗିଯାଇ ତା ଗୋଟେ ରସି ପଡ଼ିଥିଲା, ରସିରେ ତା ବେକ ଚିପି ଦେଇକି ତାକୁ ହତ୍ୟା କରିଛି। ହତ୍ୟା କରିବା ପରେ ସେ ଫେରାର ହେଇଥିଲା। ଆମର ଭୁବନ ଥାନା ପୋଲିସ ଦୁଇଟା ଟିମ୍ ଗଢ଼ି ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଆମର ବର୍ତ୍ତମାନ ସେ ଆମ କଷ୍ଟଡ଼ିରେ ଅଛନ୍ତି ଆକ୍ୟୁଜ୍।
ତେବେ ଘଟଣା ଦିନ ମୃତ ଯୁବତୀଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଭୁବନ ପୋଲିସ ଦୁଇଟି ଟିମ୍ ଗଠନ କରି ହତ୍ୟାକାରୀ ପ୍ରେମିକକୁ କେନ୍ଦୁଝର ଜିଲ୍ଲାରୁ ଧରିବାକୁ ସକ୍ଷମ ହୋଇଥିଲେ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।